ଝିଅ, ମୁଢ଼ି ତ ସରିଗଲା ସବୁତକ ବେଲାରୁ। ବର୍ତ୍ତମାନ ଦେଖନ୍ତୁ, ଆମ ବେଲାରୁ ମୁଢ଼ି ଶେଷ।
ଖାଇକି ଶୋଇପଡ଼ିଲେ।
ସବୁତକ ମୁଢ଼ି ହାମୁଡ଼ି ଦେଲେ କାଳେ ଯାଇକି। ଆଉ ପରିବା ଆସିଛି ହାଟରୁ ଯେ ସବୁତକ ସେମିତି ପଡ଼ିଛି, ଗଦା ହେଇଛି, ବଛା ବଛି ନାହିଁ, କିଛି ନାହିଁ, ସବୁ ସେମିତି ପକା ହେଇଛି।
ଯ ହାଟରୁ ଚାକର ଆଣିଲା, ଚାକର ମାନେ ମୁଁ ଚାକରାଣୀ ସଜାଡ଼ିବ ତାକୁ।
ଏ କିଏ ସଜାଡ଼ିବ?
ଚାକରାଣୀ।
ଚାକରାଣୀ।
ବାବା।
ହୁଁ, କିଏ ସଜାଡ଼ିବ?
ସମସ୍ତେ ଚାଲ ସଜାଡ଼ିଦେବା।
ସମସ୍ତେ ମିଶିକି।
ହୁଁ।
ହୁଁ, ଝିଅ କହିଛି ଠିକ କଥା, right.
That is not for a point. That is not for a point.
That is a point.
Not.
Right.
No, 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 never.
Yes.
Quite impossible.
Yes. Yes.
Possible.
Not.
ସେ କଣ କହିବେ ନା, ସେ ଖାଲି ତାଙ୍କ କଥା ଟିକେ କହିବେ।
ମୁଁ ହାଟରୁ ବୋହି ବୋହି ଆଇଲି, ମୁଁ ଆଉ ସଜାଡ଼ିବି?
ହୁଁ।
ତୋ ଝିଅ ତ ମମି ପଟି ହଉଛି।
ମୋ ଝିଅ ଠିକ କଥା କହିଛି।
ପଟି ନୁହଁ।
ସମସ୍ତେ ମିଶିକି ସଜାଡ଼ିବା ନା କି ଝିଅ?
ହୁଁ।
ବର୍ତ୍ତମାନ ତ ଏଇଠି ମୁଢି ଆସିଲା, ସମସ୍ତେ ମିଶିକି ଖାଇଲେ କି ନାହିଁ? ମୁଢି ଆଣିଲେ ଯେ।
ହେଇ ଅନୁସାରେ ସମସ୍ତେ କାମ କରିବା।
ସେ ମୁଢି ଆଣିଲେ, ମୁଁ ମୁଢି ଭାଜିଲି।
ହୁଁ।
ମୁଢି ଗୋଟେ ଜାଗାରେ ଏଠି ଆଣିଲେ, ସମସ୍ତେ ବସିକି ଖାଇଲେ।
ହେଇତ ମୁଁ ହାଟରୁ ଆଇଲି, ତମେ ସବୁ ସଜାଡ଼ିବ, ରୋଷେଇ କରିବ, ଆମେ
ପରିବା ହାଟରୁ ଆସିଲା, ମୁଁ ରାନ୍ଧିଲି, ପରିବା ଆଣିକି ଗଦା ହେଲା, ସମସ୍ତେ ମିଶିକି ସଜାଡ଼ିବା।
ଖାଇବା, ଖାଇବା।
ସଜାଡ଼ିବା, ସଜାଡ଼ିକି ରଖିଲେ ଯାଇକି ରନ୍ଧା ହେଲେ ଖାଇବା, ଖାଇବା। ଆଉ କଣ ଖାଲି ଖାଇବା?
ହଁ, ଖାଲି ଖାଇବା। ଟିକେ ଆଣ ରେ।
ଚାହା କହିଲା ପୂର୍ବରୁ ବର୍ତ୍ତମାନ ଆମର ନାଲି ଚାହା, କଡ଼ା ଚାହା, ସ୍ପେଶାଲ ଚାହା ରେଡି। ଏ ଚାହା କହିବେ କ'ଣ, ଦେହ ଖରାପ ଟିକେ ଭଲ ଲାଗୁନି କହୁ କହୁ ବର୍ତ୍ତମାନ କ'ଣ ହେଇଛି ଆମର ସ୍ପେଶାଲ ଚା। ଆଉ ସେ କହିଲେ କପରେ କ'ଣ, ମୁଁ ଆଣିଛି ଦେଖନ୍ତୁ ଏଠି ଗିନାରେ, କାହିଁକିନା କପରେ ପାଇବନି ତାଙ୍କୁ, ସେ ଆଉ ଥରେ କହିବେ ଚାହା ଆଣ ବୋଲିକି। ତେଣୁ ମୁଁ କ'ଣ କଲି ଦେଖନ୍ତୁ, ଏଠି ଗିନାରେ ଚାହା।
ମୋର ମୋର ବହୁତ ମୋର ବହୁତ, ତାର ଅଳ୍ପ।
ଇଏ ହଉଛି ସ୍ପେଶାଲ ଚା। ସବୁ ପଡ଼ିକି ଏଥିରେ ସ୍ପେଶାଲ ଚା, ନାଲି ଚାହା ମୋର। ବର୍ତ୍ତମାନ ଦେଖନ୍ତୁ ଏଇଠି ନାଲି ଚାହା, ସ୍ପେଶାଲ ଚା, ନାଲି ଚାହା ରେଡି।
ଭାରି ପୋଡୁଛି।
ଟେଷ୍ଟି, ତତଲା ତତଲା ତତଲା, ଗରମ ଗରମ ହେଇଛି।
ପୋଡୁଛି। ପୋଡୁଛି।
ଗରମ ଗରମ ବାମ୍ଫ ବାହାରୁଛି, ଗରମ ଗରମ। ମୁଁ କୁଆଡ଼େ ପାଟିକି ନେଇପାରୁନି, ମୋ ଜିଭ ଫଟକା ହେଇଯିବ।
ବଢିଆ ଲାଗୁଛି।
ଓ।
ବଢିଆ କଡା ଚା ହେଇଛି।
ବଢିଆ କଡ଼ା ଚା ହେଇଛି। ଏମିତି ଯଦି ତାଟିଆରେ ଦେଇଦବ, ଏମିତି ଯଦି ଗିନାରେ ଏମିତି ଅଧ ଗିନା ଲେଖେ ଚା, ନାଲି ଚା, କଡ଼ା ଚାହା ଦେଇଦବ, ଓହ କି ମଜା!
ଆଉ ମୋ ଭାଗ ତକ ଦେଇ ଦଉଛି, ନିଅ।
ଦେଖନ୍ତୁ, ମୁଁ ଟୋଟାଲ ପିଇ ପାରୁନି, ଅଛି ଏଇଠି।
କିଛି
ନାଇଁ, ମୋ ଭାଗରୁ ଦେଇଦେଲି, ମୋ ଗିନାରୁ ଦେଇଦେଲି ଅଧେ।
ଅଳ୍ପ ପିଇଛି, କମ। ତାଙ୍କର ସରିଲାଣି।
ଅଧେ ଦେଇଦେଲି।
ମତେ ଏଟା ଗୋଲମରିଚ ହେଇକା ପଡ଼ିଛି, ସବୁ ଅଦା ହେଇକା ପୋଡୁଛି ଡୁଗୁ ଡୁଗୁ ହେଇକି। ମତେ ଗରମ ବି ଅଛି, ବାମ୍ଫ ବାହାରୁଛି।
ରିସି ରିସା ଲାଗୁଥିଲା ଚାହାଟା ଠିକ।
ଦେହରୁ ଝାଳ ଏକାଳେ ବାହାର କରିଦଉଛି ଏଇ ଚାରେ।
ଓହୋ ହୋ ହୋ ହୋ, ଥଣ୍ଡା ବହୁତ। ନାଲି ଚାହାଟା ମତେ ଭଲ, କ୍ଷୀର ଚାହାଟା ମତେ ଭଲ ନୁହଁ। ତଥାପି ଦୋକାନ ବଜାରରେ ଗଲାବେଳେ
ମଝିରେ ମଝିରେ ତଥାପି କ୍ଷୀର ଚା ପିଇ ଦଉଛନ୍ତି। କ୍ଷୀର ନଥିଲା ବେଳେ ବି ଅମୁଲ କିନ୍ତୁ ଟମାଟୋ ଏ ବେଲୁନ ତ ଦେଖି ଦେଇଛି କେତେ ଟମାଟୋ। କ'ଣ ଆଜି ବେଲୁନ ଧରିକି ପଳେଇ ଦେଖ, ଆମ ଟମାଟୋ ଆଜି କେତେ ବେଲୁନ ପାକେଟ ଆଣିଛି। ବୋପାଲୋ, ଗୋଟେ ପାକେଟ ଧରିକି ଆଇଛି। ସବୁ ଫଟେଇ ଦେଲୁଣୁ ବେଲୁନୁ। ଏଇ ଟମାଟୋ ବେଲୁନ କିଏ ଦେଲା କିଣିକି? ହଁ, ଏଲେ ଭାଇ ଫୁଙ୍କି ଦବ। ଏଇଟା କିଏ କିଣି, ଏଇଟା କିଏ ଦେଲା? ଏ ପୁଅ। ହଁ, ବୁଝିଦେବୁ। ଏ ପୁଅ, ଆସିଲୁ ତାର ଟିକେ। ଏ ପୁଅ, ସେ ଫୁଙ୍କିଲା, ଫୁଙ୍କି ପାଇଲାନି, କହୁଛି ମୁଁ ସାର୍ଟରେ ପୋଛିକି ଦଉଛି, ଫୁଙ୍କି ଦିଅ। ସାର୍ଟରେ ଫୁଙ୍କିକି ଦଉଛି, ପୋଛି ଦିଅ। ଦେଖେ, କହୁଛି ମୁଁ ସାର୍ଟରେ ପୋଛି ଦଉଛି, ଟିକେ ଫୁଙ୍କି ଦିଅ। ହେଲା, ହେମିତି ନୁହଁ, ହେମିତି ନୁହଁ, ସେମିତି ନୁହଁ। ଏ ଏଠି ଛିଣ୍ଡି ଯା। ଆଉ ଛିଣ୍ଡି ଗଲେ କ'ଣ ହବ? ଛିଣ୍ଡା ନା।
ଏମିତି ଧରେ ଧରେ।
ଦେଖ, ଭାଇ ହେଲେ ଫୁଙ୍କୁଛି। ହଁ, ଦେଖ, ଏଇଠି ଆମ ପୁଅ ବର୍ତ୍ତମାନ ଟମାଟୋକୁ ଫୁଙ୍କିକି ଦଉଛି। ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ। ସେ ଭାଇକି ମାଗୁଛି ବର୍ତ୍ତମାନ। ସେ ଭାଇ ଡାକୁଛି। ଆରେ, ତୋତେ ଭାଇ ଡାକୁଛୁ? ଭାଇ ମାମୁଁ ରେ, ମାମୁଁ, ରାଜା ମାମୁଁ। ଆରେ, ତୋତେ ରାଜା ଡାକିଲାଣି ତୋରେ, ଜାଣିଲାଣି?
ଏଇଠି
ରାଜା ମାମୁଁ।
ହଁ, ବର୍ତ୍ତମାନ ମାମୁଁ ଦେଲେ ଭଣଜାକୁ ବେଲୁନ ଫୁଙ୍କେଇକି।
ଆଉ ଏ ଧର, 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 ଧର।
ହୁଁ।
ଏଇଠି, ଏଇଠି।
ତାର ଗୋଟେ ସୂତା ବାନ୍ଧିଦେ, ସୂତା ବାନ୍ଧିଦବ। ମାମୁଁ ପାଖକୁ ଧରିକି ଆଇଛି ବେଲୁନ ଫୁଙ୍କିବା ପାଇଁ।
ରହ ରହ ରହ।
ଦେ ତାକୁ ଫୁଙ୍କିକି ଦେ ମାମୁଁକୁ। ମାମୁଁକୁ ଦେଇଛି। ବର୍ତ୍ତମାନ ଆମ ଟମାଟ ବେଲୁନ ପ୍ୟାକେଟ୍ ଧରିକି ପଳେଇ ଆସିଛି, ମାମୁଁକୁ ଦଉଛି ଫୁଙ୍କିବା ପାଇଁକା।
ଚାବି ଧ। ହଁ। ଆଉ ଗୋଟେ।
ଆହୁରି ଫୁଙ୍କିବୁ?
ହଁ, ଏଇଟା ରହ, ଫୁଙ୍କି ଖେଳିବୁ।
ଦି ହାତରେ ଦିଟା। ଏଟା ଫଟାଟା କହୁଛି, କହୁଛି ଏଟା ଫଟାଟା। ତୁ କାହିଁ ଜାଣିଲୁ ଫଟା? ଥୋଇଦେ ଭିତରେ।
ଦିଟାକ ଧରିକି ଖେଳିବୁ, ରହ, ଦିଟାକ ଧରିକି ଖେଳିବୁ ନା।
ଧ, ଦି ହାତରେ ଦିଟା ଧ।
ଧ, ଏଇଟା ରହ।
ଆମ ଟମାଟ ବେଲୁନ ମାମୁଁକୁ ଦେଲା ଫୁଙ୍କିବା ପାଇଁକା।
ଏଇଟା ଧରତା।
ମାମୁଁ ଫୁଙ୍କିକି ବର୍ତ୍ତମାନ ଭଣଜାକୁ ଦେଲେ। ବର୍ତ୍ତମାନ ଟମାଟୋ ବେଲୁନ ଗୋଟେ ଧରିଛି, ଆଉ ଗୋଟେ ଧରିବା ପାଇଁକା ହାତ ବଢ଼ଉଛି। ହଁ, ମାମୁଁଠୁ ଆଣ ଟମାଟ।
ହୁଁ ହୁଁ।
ଫୁସ୍ ହେଇଯିବ ଦେଖିକି। ହୁଁ, ଫୁସ୍ ହେଇଯିବ ଦେଖିକି। ମାମୁଁ କୁହ।
ନା।
ମାମୁଁ ଦେଖିକି ଦିଅ, ଫୁସ୍ ହେଇଯିବ କୁହ।
ହେଲା।
ଟମାଟୋ। ହଁ, ଟିକେ ଧରି ପକେଇଲା ଦି ହାତରେ ଦିଟା। ବର୍ତ୍ତମାନ ଆଇକି ନେଇକି ଦେଖେଇବୁ, ସେ ଆଇକି ଦେଖେଇବ। ଦି ହାତରେ ଦିଟା ଧରିକି ଧରିକି ଯାଉଛି ଟମାଟୋ। ଚାଲିଲା।
ଭୋଜି ଯାଇଥିଲୁ।
ବାହାଘର ଗାଡ଼ି ଟମାଟୋ। ଧାଇଁଛି ଗାଡ଼ି ପଛେ ପଛେ ଗଲା। ବର୍ତ୍ତମାନ ଆମର ଲାଗି ପଡ଼ିଛନ୍ତି, ଆଣିକି ପରିବା ଗଦେଇ ଦେଲେ, ଏଠି ଢାଳି ଦେଇକି ଖାଇ ଦେଇକି ଗଣ୍ଡେ ଶୋଇପଡ଼ିଥିଲେ। ବର୍ତ୍ତମାନ ଆସିଲେଣି ବାଛିବା ପାଇଁକା। ସେ ଏକୁଟିଆ କ'ଣ ବାଛିବେ?
ଘଣ୍ଟେ ହେଲା ଆଣିକି ଥୋଇଛି।
ନାଇଁ, ମୋ ଝିଅ କହିଛି ଦି ଜଣ ସମସ୍ତେ ମିଶିକି ବାଛିବା, ସମସ୍ତେ କହିଦେଇଛି। ତେଣୁ ସମସ୍ତେ ମିଶିକି କ'ଣ କରିବା? ବାଛିବା।
ବାଛ ବାଛ, ବେଗେ ବେଗେ ବାଛ।
ଦେଖନ୍ତୁ ଆମେ କ'ଣ କରୁଛୁ, ପରିବା ସବୁ ଅଲଗା ଅଲଗା କରିକି ରଖିଦେଉଛୁ ଫ୍ରିଜରେ ରଖିବା ପାଇଁକା। ଦି ଜଣ ଯାକ ଲାଗି ପଡ଼ିଛୁ। ଏ ଲଙ୍କା ବି ତା ଭିତରେ ଅଛି।
ହୁଁ।
ହେଁ।
ହୁଁ।
ଏ ଲଙ୍କା ବି ଆଣିଛନ୍ତି ଏଠି। ବାଛ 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 ବାଛ।
ମଟର ଛୁଇଁ ଅଛି।
ସେ ମତେ ଉଣ୍ଡିକି ରହିଲେ ବୋଧେ ବାଛିବା ପାଇଁକା।
ହୁଁ।
ହେଁ।
ହାଲିଆ ଲାଗିଲା ଟିକେ, ଶୋଇ ପଡ଼ିଲି ହାଟରୁ ଆସିକି। ଘଣ୍ଟେ ହେଲା ଆଣିକି ଥୋଇଲିଣି, ଏରା ବାଛିବା ବୋଲି ନାହିଁ।
ଏ ଯୋଡ଼େ ଯାଆଁଳା ପଶି ଯାଇଛି। ଗାଜରରେ ଯୋଡ଼େ ଯାଆଁଳା।
ଏଠି ଆଳୁ ଅଛି, ପିଆଜ ଅଛି, କୋବି ଅଛି, କଖାରୁ ଅଛି।
କାକୁଡ଼ି ଗୁଡ଼ାକ କଷିଆ କଷିଆ ହେଇଛି।
ଭଲ କାକୁଡ଼ି।
ହଁ, ଏଇଟା କ'ଣ ଅର୍ଜୁନ କଖାରୁ?
ହଁ, ଅର୍ଜୁନ କଖାରୁ।
ଅର୍ଜୁନ କଖାରୁ। ସେ ବଡ଼ କଖାରୁ ଆଣୁଥିଲେ ଆଗରୁ, ବଡ଼ ଆଣୁଥିଲେ ଯେ ମୁଁ ତାକୁ କାଟିକି ରଖିକି କଲାବେଳକୁ ସେ ମିଳି ଯାଉଥିଲା। ମୁଁ ମନା କଲି, କହିଲି ନାଇଁ ବଡ଼ କଖାରୁ ଆଣିବନି, ଏ ଛୋଟିଆ କଖାରୁ ଆଣିଲେ କ'ଣ ଆମର 2 ଦିନ, ଆକୁ ଏମିତି 2 ଫାଳି କରିଦେଲେ 2 ଦିନ 2 ଦିନ ଯିବ। ଆଉ ଏରାକ ବଡ଼ ବଡ଼ କଖାରୁ ଆଣିଲେ ମିଳିଯାଉଛି। ମଟର ଛୁଇଁ, ମଟର ଛୁଇଁ।
ମଟର ଛୁଇଁରୁ ଲଙ୍କାଟା ବାଛିବାଟା
ପାଳଙ୍ଗ ଶାଗଟା ଆଣିପାରିଲେନି ଆଉ। ହଁ, ତାକୁ ଚେକା ଭଜା କରିଥାନ୍ତେ। ପାଳଙ୍ଗ ଶାଗ ଆଣିଥିଲେ ଚେକା ଭଜା ହେଇଥାନ୍ତା, ମଟର ଛୁଇଁ ମଞ୍ଜିରେ ପକେଇକି ଚେକା ଭଜା।
ଆଣିବା ଭାରି ଆଉ କ'ଣ, ହାଟ ସରିଗଲା।
ପୁରା ବଡ଼ ବଡ଼ ଲଙ୍କା ଗୁଡ଼ା ହେଇଛି। ଆରଥରକ ଛୋଟିଆ ଛୋଟିଆ ଲଙ୍କା ହେଇଥିଲା, ଏଥରକ ବଡ଼ ବଡ଼ ଲଙ୍କା ହେଇଛି।
ତ କହିଲୁ ପୋଡ଼ୁନି ତ, ମୁଁ କହିଲି ସେଥିପାଇଁ କହିଲି ରାବେଣା ରାବେଣା ଲଙ୍କା ନେବି ଯେ।
ନାଇଁ, ବେଶୀ ବଡ଼ ଗୁଡ଼ା କ'ଣ ପୋଡ଼ିବ କି? ବେଶୀ ବଡ଼ ଗୁଡ଼ା ବି ପୋଡ଼ିବନି ଲଙ୍କା ଗୁଡ଼ାକ।
ଯାହା ଗୋଟେ ଚୋବେଇଲୁ।
ଚୋବେଇବି?
ହୁଁ।
ଚୋବେଇଲେ ସମ୍ବଳା ପଡ଼ିବ କି?
ମୁଁ ତାକୁ କହିଲି, କହିଲି ଏଇରାକ ପୋଡ଼ୁନି ନା ଭାଇନା, ଗୋଟେ ଦେଖିବା ଭାଙ୍ଗିକି ଚାଖିଲ। ମୁଁ କହିଲି ଏ ଭଲ କଥା କହିଲା।
ଚାଖିଲ ନା, ଭାଙ୍ଗିକି ଚାଖିଲ?
ହଁ, ଭାଙ୍ଗିକି ଚାଖିବ, ହେରା ପୋଡ଼ିବନି।
ହଁ, ଭଲ।
ହୁଁ।
ଦେଖନ୍ତୁ ଆମ ବାବୁ କ'ଣ କରୁଛନ୍ତି ବର୍ତ୍ତମାନ ବସିକି।
ମଟର ଛୁଇଁ ବାଛୁଛନ୍ତି ବାବୁ ଆମର, ମଟର ଛୁଇଁ ବଛା ଚାଲିଛି। ଆଉ ପରିବା ଆମେ ସବୁ କ'ଣ କଲୁଣୁ ଦେଖନ୍ତୁ, ଜରିରେ ସବୁ ଭର୍ତ୍ତି କରିଦେଲୁଣୁ, କାହିଁକିନା ଫ୍ରିଜରେ ରଖିବୁ ସବୁ। ବର୍ତ୍ତମାନ ପରିବା ଆମର ସଜାସଜି ସରିଲାଣି, ସଜେଇକି ରଖିଦେଲୁଣୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଲଙ୍କା ବି ଏଠି ବାଛି ଦେଇଛୁ। ଲଙ୍କା ଫ୍ରିଜରେ ଅଛି, ତେଣୁ ସେ କମ୍ ଲଙ୍କା ଆଣିଛନ୍ତି, କମ୍ ଲଙ୍କା ଆଣିଛନ୍ତି। ଆମେ ଏଇଟା ଖାଇବୁ ବୋଲିକି। ଆଉ ଯେଉଁ ଲଙ୍କା ଅଛି ସେଟା କିଛି ଫୁଟା ହେବ, ରୋଷେଇ ହେବ। ଆଳୁ ବି ଏଇଠି ସବୁ ବାଛିକି ବର୍ତ୍ତମାନ ଆମେ କ'ଣ କରୁଛୁ ଦେଖନ୍ତୁ, ଏଠି ରଖିଦେଉଛୁ। ଏଠି ତାଙ୍କର ମଟର ଛୁଇଁ ବାଛିବାରେ ଲାଗି ପଡ଼ିଲେଣି।